ପରବର୍ତ୍ତୀ ଖବରକୁ କାର ଭିତରୁ ତନୁଜା ଆଇଚଙ୍କ ମୃତଦେହ ଉଦ୍ଧାର ଘଟଣାରେ ଖୋଲିଛି ରହସ୍ୟ। ସ୍ୱାମୀ ସଂଗ୍ରାମ ଆଇଚ ହିଁ ହତ୍ୟାକାରୀ ବୋଲି ସ୍ପଷ୍ଟ କରିଛି କମିଶନରେଟ ପୋଲିସ। ମୃତ୍ୟୁ ପଛରେ ପରକୀୟା ପ୍ରୀତି ରହିଛି ବୋଲି ପୋଲିସ କହିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁସାରେ ମୁଣ୍ଡରେ ଶକ୍ତ ଆଘାତ ଏବଂ ଶ୍ୱାସରୁଦ୍ଧ ହେବା ଯୋଗୁଁ ମୃତ୍ୟୁ ହୋଇଛି। ତେବେ ଏହି ହତ୍ୟାରେ ସଂଗ୍ରାମଙ୍କ ପ୍ରେମିକ ସହଯୋଗ କରିଥିବା ପୋଲିସ କହିଛି। ଫେରାର ସଂଗ୍ରାମ ଆଇଚଙ୍କୁ କୋଲକାତାରୁ ଗିରଫ କରିଛି ଭୁବନେଶ୍ୱର କମିଶନରେଟ ପୋଲିସ। ଏଥିସହ ତନୁଜାଙ୍କ 5 ବର୍ଷର ଶିଶୁପୁତ୍ରକୁ ମଧ୍ୟ ଉଦ୍ଧାର କରାଯାଇଛି। ସଂଗ୍ରାମକୁ ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣି ପଚରାଉଚରା କରୁଛି ପୋଲିସ। ପ୍ରାଥମିକ ଶିକ୍ଷକଙ୍କ ଦୀର୍ଘଦିନର ଦାବି ପୂରଣ ହୋଇଛି। ପ୍ରାଥମିକ ଶିକ୍ଷକଙ୍କ କ୍ୟାଡର ପୁନର୍ଗଠନକୁ ଅନୁମୋଦନ କରିଛନ୍ତି ରାଜ୍ୟ ସରକାର। ଆଜି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଅନୁମୋଦନ କରିଥିବା ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଏହି କ୍ୟାଡର ପୁନର୍ଗଠନ ଯୋଗୁଁ ରାଜ୍ୟର 72,563 ଜଣ ଶିକ୍ଷକ ଉପକୃତ ହେବେ। ତିନିଟି ଲେଭେଲରେ ଶିକ୍ଷକଙ୍କୁ ପଦୋନ୍ନତି ଦିଆଯିବ। ଲେଭେଲ 2, ଲେଭେଲ 4 ଏବଂ ଲେଭେଲ 5ରେ ଶିକ୍ଷକ ଉପକୃତ ହେବେ ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର କହିଛନ୍ତି।
ପ୍ରାଥମିକ ଶିକ୍ଷକ ସଂଘ ନ୍ୟୁ ପେନ୍ସନ୍ ସ୍କିମ୍ ତରଫରୁ କରାଯାଇଥିବା ଆନ୍ଦୋଳନରେ ଥିବା ଦାବିଗୁଡ଼ିକ ବିଭିନ୍ନ ପର୍ଯ୍ୟାୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ ରାଜ୍ୟରେ କାର୍ଯ୍ୟରତ ପ୍ରାଥମିକ ଶିକ୍ଷକମାନଙ୍କ କ୍ୟାଡର ପୁନର୍ଗଠନ ଓ ଗ୍ରେଡ୍ ପେ ବୃଦ୍ଧିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି।